ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଶା କରି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଜଗନ୍ନାଥଙ୍କ କୃପାରୁ ମୁଁ ବହୁତ ଭଲରେ ଅଛି। ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ନୂଆ ମୋ ଭିଡ଼ିଓ କରି ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜି ସକାଳେ ଚକୁଳି ପିଠା ବ୍ରେକଫାଷ୍ଟ କରିଥିଲି। ବୁଧବାର ଦିନ ସକାଳେ ମୁଁ ବତୁରେଇ ଦେଇଥିଲି ଅରୁଆ ଚାଉଳ ଓ ବିରି। ଅରୁଆ ଚାଉଳ 4 ଗ୍ଲାସ୍ ପକାଇଲେ ଗୋଟେ ଗ୍ଲାସ୍ ବିରି ପକାଏ ମୁଁ। ବୁଧବାର ଦିନ ସକାଳେ ମୁଁ ପାଣିରେ ବତୁରେଇ ଦେଇଥିଲି, ସନ୍ଧ୍ୟାବେଳେ ତାକୁ ବାଟିକି ରଖିଦେଇଥିଲି। ଶୀତ ଦିନ ରାତିରେ ବାଟିକି ଆମେ ଯଦି ରଖିବା, ସକାଳେ କରିବା ତ ପିଠାଟା ବହୁତ ନରମ ହୁଏ। କିନ୍ତୁ ଖରାଦିନେ ରାତିରେ ଯଦି ଆମେ ବାଟିକି ରଖିଦେଉଛୁ, ସକାଳେ କଲାବେଳକୁ ଟିକେ ଖଟା ଖଟା ଲାଗେ। ଯେଉଁମାନଙ୍କୁ ଖଟା ଖଟା ଲାଗିଲେ ଭଲ ଲାଗେ, ସେମାନେ କରିକି ଖାଆନ୍ତି। କିନ୍ତୁ ଆମ ଘରେ ସେମିତି ଲାଗିଲେ କେହି ବି ଖାଇବେନି। କେହି ଖାଇବେନି ଯେତେବେଳେ, ମୁଁ ତାକୁ ପିଆଜ କଞ୍ଚା ଲଙ୍କା ପକେଇକି କରିଦିଏ, ମୁଁ ହିଁ ଖାଇଦିଏ। ଆମେ ଯଦି ସାଙ୍ଗେ ସାଙ୍ଗେ ବାଟିକି ପିଠା କରିବା, ତ ସେ ପିଠା ଜମାରୁ ସଫ୍ଟ ହେବନି, ଟାଣ ଟାଣ ରହିବ। ଆଉ ଯଦି ଅଧିକରୁ ଅଧିକ ମାତ୍ରା ବିରି ଦେବା, ସାଙ୍ଗେ ସାଙ୍ଗେ ବାଟିବା କରିବା ଭଲ ଲାଗିବ, କିନ୍ତୁ ତାକୁ ରଖିଦେଲେ ତାକୁ ଖାଇ ହେବନି। ସେ ଆଣ ଫୁଲିକି ବେଶୀ ବିରି ବିରି ଲାଗିବ। ମୁଁ ଧଳା ବିରି ୟୁଜ୍ କରିଛି, କିନ୍ତୁ ଧଳା ବିରି ଠାରୁ କଳା ବିରିର ପିଠାଟା ଟେଷ୍ଟ। ଧଳା ବିରି ଆମ ପାଇଁ ବହୁତ ସହଜ, ତାକୁ ପାଣିରେ ବତୁରେଇ ଦେଲେ, ଧୁଆ ଧୁଇ କରିକି ବାଟିଦେଲ। କିନ୍ତୁ କଳା ବିରି ତାକୁ ଚୋପା ଛଡ଼େଇବା କଷ୍ଟ ବୋଲି ଆଣିନି ମୁଁ। ବଢ଼ି ମଧ୍ୟ ଆଗରୁ କଳା ବିରିରେ ବଢ଼ି ହେଉଥିଲା, ସେ ବଢ଼ିଟା ଟେଷ୍ଟ ଖାଇବାକୁ। କିନ୍ତୁ ଏବେ ତ ସବୁ ଧଳା ବିରିରେ କରୁଛନ୍ତି, ଭଲ ଲାଗୁଛି, କିନ୍ତୁ କଳା ବିରି ଠାରୁ କମ୍। ବିଟୁ ମୋ ପାଇଁ ଆଉ ମୋ ହଜବେଣ୍ଡଙ୍କ ପାଇଁ ଚକୁଳି କରିଦେଲି। ଆଉ ପିହୁ ସେ କହିଲା, ମୁଁ ଚକୁଳି ଖାଇବିନି ମାମା, ମୋ ପାଇଁ ଗୁଡ଼ ପିଠା କରିଦିଅ। ତ ଗିନାରେ ଟିକେ ଆଣ ଆଣିକି ତା ଦେହରେ ଗୁଡ଼ ଗୋଳେଇ ଦେଲି, ତା ପାଇଁ କରିଦେଲି ଗୁଡ଼ ଚକୁଳି, ଗୁଡ଼ ପିଠା। ଚିନିରେ ଯଦି ମୁଁ କରିଦେବି ପିଠା, ତ ତାକୁ ଭଲ ଲାଗେନି। ଚିନିରେ ଗୁଡ଼ରେ କଲେ ପିଠାଟା ସଫ୍ଟ ରହେ, ତା ଦାନ୍ତରେ ବି ହୁଏ। ସେ ଚୋବେଇବାକୁ କୌଣସି ଜିନିଷ ପସନ୍ଦ କରେନି, ରୁଟି ବି ଖାଏନି ସେ। ତ ସେଥିପାଇଁ ଗୁଡ଼ ପିଠା କରିଦେଲେ ସେ ଖାଏ। ମୁଁ ଏଠି ଡାଲମା ବସେଇ ଦେଇଛି। ଗୋଟେ ପଟ ସାଇଡ଼୍ ଚୁଲାରେ ପିଠା କଲି, ଆଉ ଗୋଟେ ପଟ ସାଇଡ଼୍ରେ ଡାଲମା ବସେଇଛି। ମୁଗ ଡାଲିରେ ଆଜି ଡାଲମା କରିଛି। ହରଡ଼ ଡାଲିରେ ବି କରେ, କିନ୍ତୁ ଆଜି ମୁଗ ଡାଲିରେ କରିଛି। ବିନା ପିଆଜ ରସୁଣ ଆଜି ଆମର ହେବ, କାହିଁକିନା ଆଜି ହେଲା ଗୁରୁବାର। ଗୁରୁବାରରେ ଆମେ ପିଆଜ ରସୁଣ ଖାଉନୁ।
ସକାଳେ ଚକୁଳି କରିଥିଲି ଆଉ ରାତିରେ ମୁଁ କାକରା ଛାଣିଥିଲି, ସୁଜି କାକରା। ସୁଜି ଆଉ ଅଟା ଅଳ୍ପ ମିଶାଇଥିଲି, କାକରା କଲି। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ନୂଆ ନୂଆ ଭିଡ଼ିଓ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାଲି ଗୋଟେ ଫ୍ରେଶ୍ ବ୍ଲଗ୍ ନେଇକି ଆସିବି। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।